ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ଯାଉଛୁ କୋଇଡ଼ା ମୋ ବାପାଙ୍କ ଘରକୁ। ଆଉ ଇଏ ହେଉଛି ପିହୁ ଆସିଲା। I bus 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 bus, ସେଠି ବସ୍।
ହଁ, ଆମେ ଯାଉଛୁ ବସ୍ରେ। ଆମ ଗାଁକୁ ଯିବାକୁ ପ୍ରାୟ 2.5 ଘଣ୍ଟା ଲାଗେ। ଆଉ ହେଉଛି ବି କେତେ ଦିନ ପରେ ମୁଁ ଏଇ ବସ୍ରେ ମାନେ ମୋ ଜେଜେବାପାଙ୍କ ଘରକୁ ଯାଉଛି। ଆଉ ଏଠି ପିହୁ ବି ତାର ଆରାମରେ ଅନେଇକି ରହିଛି ସବୁ ଲୋକମାନଙ୍କୁ। ବାଏ ବାଏ କର କହିଲା ବେଳକୁ ସେ ଉପର ଲୋକମାନେ ଯେଉଁ ଠିଆ ହେଇଛନ୍ତି ତାଙ୍କୁ ବାଏ ବାଏ କରୁଛି। ଆଉ ତାର ଫ୍ରୁଟି ପିଇବାରେ ଲାଗିଛି ତାର।
ହାଲତ ବହୁତ ହି ଖରାପ ହେଇଗଲାଣି। ଏତେ କି ଘାଟି, ଏତେ ଘାଟି, ମମି, ମୁଣ୍ଡଟା ଚକ୍କର ମାରୁଛି କି ନାଇଁ କହ? କଷ୍ଟ। ହଁ, ଏ ପିହୁ ବି ଶୋଇ ପଡ଼ିଛି। ବହୁତ ହି ବହୁତ କଷ୍ଟ ଲାଗୁଛି। ମୁଁ କେତେ ଦିନ ପରେ, 5 ବର୍ଷ ପରେ ମୁଁ ମୋ ଘରକୁ ଯାଉଛି। ଜମା ବି ଭଲ ଲାଗୁନି। ତତେ କେମିତି ଲାଗୁଛି ମମି? ଆମ ଘାଟି ଟିକେ ଦେଖେଇଦେବା। ଏବେ ଆମେ ହେଉଛି ଦିନ ମାନେ କି 11ଟା ପାଖାପାଖି ପହଞ୍ଚିଗଲୁ। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, ମାନେ ଥକା ବହୁତ ଲାଗିଲା। ଏତେ ଦିନ ପରେ ଟ୍ରାଭେଲ୍ କରିସାରିଲା ପରେ ବହୁତ ହି ଥକା ଲାଗିଲା। ମୁଁ କେତେ ଦିନ ପରେ ଆସିଛି। ଆଉ ହେଉଛି ମାନେ କ'ଣ କହିବି, ମାନେ କି ଏତେ ଦିନ ପରେ ମାନେ କୋଇଡ଼ା ଜାଗାକୁ ଆସିଛି ନା, ଯେଉଁମାନେ ସବୁ କୋଇଡ଼ାରେ ରହୁଥିବେ ଜାଣିପାରୁଥିବେ, ରାସ୍ତା ବହୁତ ହି ଖରାପ। ମାନେ ଖରାପ ତ ନାହିଁ, ମାନେ କି ଯେଉଁ ଘାଟି ଥାଏ ସେଇଥିରେ ହିଁ ଆସିଲା ବେଳକୁ ମୁଣ୍ଡ ଫୁଣ୍ଡ ବିନ୍ଧିଯିବ ଏତେ ଖରାରେ ପୁଣି। ତ ମୋତେ ଆସିକି ଜମା ଭଲ ଲାଗିଲାନି, ମୁଁ ଶୋଇ ପଡ଼ିଥିଲି। ଆଉ ଏବେ ବାଜିଛି 5ଟା। ମୁଁ ଏବେ 5ଟା ନାହିଁ, 6:30, 5:30 ପାଖାପାଖି ହେଇଯାଇଛି। ଆଉ ହେଉଛି ମୁଁ ଏବେ ଉଠିଲି ଆଉ ଏଇଟା ଟିକେ ଫ୍ରେଶ୍ ହେଇସାରିଲା ପରେ ଆଉ ଟିକେ ବୁଲୁଛି। ଆମର ଏଇଟା ହେଉଛି ଆମର ମାନେ ଘର ପଛପଟ ବାଗାନ କହନ୍ତି ଏଇଠି ସେଇଟା। ଏଇପଟେ ବି ଅଛି ଯିବାକୁ, ମାନେ ଏଇପଟେ ଅଛି, ମାନେ ଧୋଇ ହେବାକୁ ଅଛି। ଏଠି ସବୁ ଗାଧା ଗୁଧି କରନ୍ତି, ଏଠି ପାଣି ଆସେ। ଆଉ ଏଇପଟେ ସବୁ କ'ଣ କ'ଣ ମୋ ଅପାମାନେ ଲଗେଇଛନ୍ତି। ଏଇଠି ସୁଜୁନା ଶାଗ ଗଛ ଲଗେଇଛନ୍ତି, ମନ୍ଦାର ଫୁଲ ଲଗେଇଛନ୍ତି। ଏଇଟା ଆମ ପୁରା ବାଗାନ। ମୁଁ କେତେ ଦିନ ପରେ, ଦିନ ନାହିଁ, କେତେ ବର୍ଷ, 5 ବର୍ଷ ପରେ ଆସିଛି। ପୁରା ପୁରା ଚେଞ୍ଜ ହେଇଯାଇଛି। ଖାଲି ଏଇ ବାଗାନଟା ଚେଞ୍ଜ ହେଇଛି, ନହେଲେ ବାହାରେ ସବୁ ପୁରା ଯେମିତି ସେତେବେଳେ ଥିଲା ଏବେ ବି ସେମିତି ହିଁ ଅଛି, କିଛି ଚେଞ୍ଜ ହେଇନି। ଖାଲି ଏଇ ଗଛଟା ଏବେ ନୂଆ ବାହାରିଛି, ଟଗର ଗଛଟା ବି ବୋଧେ ବଡ଼ ଟଗର ଗଛଟା ଏଇଟା। ତାକୁ ଟଗର ଗଛ କହନ୍ତି କି? ହଁ, ଟଗର ଗଛ ବୋଧେ। ଆଉ ହେଉଛି ସବୁ ଅପା କ'ଣ କ'ଣ ଗଛ ଲଗେଇଛନ୍ତି ମୁଁ ତ ଜାଣିନି, ଆଉ ଅପାକୁ ପଚାରିକି କହିବାକୁ ପଡ଼ିବ। ଏ ବୋଧେ ଭୃସୁଙ୍ଗା ପତ୍ର ଗଛଟା ବୋଧେ ସାୟଦ। ନାଇଁ ନାଇଁ ନାଇଁ, ହଁ, ଏ ଭୃସୁଙ୍ଗା ପତ୍ର ଗଛ। ଏଟା ଏତେ ବଡ଼ ଗଛଟା। ଆଉ ହେଉଛି ସବୁ ସେ ଏଇଟା କ'ଣ ଗଛଟା ଯେ କେଜାଣି ଜାଣିନି। କ'ଣ କ'ଣ ଗଛ ସବୁ ସେମାନେ ଲଗେଇଛନ୍ତି। ଆଉ ହେଉଛି ଚାଲନ୍ତୁ ଦେଖେଇବି ମୁଁ। ଏଇଟା ହେଉଛି ଆମ ବାଗାନର କବାଟ। ଆଉ ଏଇଟା ମୋ ଜେଜେବାପାଙ୍କ, ଆଉ ଗୋଟେ ଜେଜେବାପାଙ୍କ ଘର। ଆଉ ଏଠି ମୋ ଅପା ବସିଛନ୍ତି, ମଝିଆ ବାପା, ଆଉ ଇଏ ମୋ ମମି, ଆଉ ଏଠି ମୋ ଦିଦି ବସିଛନ୍ତି, ଏଇଠି ବଡ଼ ଦିଦି। ବାପାଙ୍କ ଘର।
ଏଇଟା ଏଣ୍ଟ୍ରି, ଆଉ ଏଇପଟେ ଅଛି ରୋଷେଇ ଘର। ଏଇଟା ଆମ ରୋଷେଇ ଘର, ଏଠି ଗ୍ୟାସ୍ ଅଛି। ଆଉ ଏଇଠି ଯେଉଁଠି ଏଇ ଜାଗାଟାରେ ମୋ ଜେଜେବାପା ମାନେ ଶୋଉଥିଲେ, ଏବେ ତ ସେମାନେ ନାହାନ୍ତି। ଆଉ ଏଇ ଘରଟା ହେଉଛି, ଏଇ ଘରଟା ଏମିତି ଭାଡ଼ି ଘର କହନ୍ତି ତାକୁ, ମାନେ କି ଏଠି ଛେଳି ରହୁଥିଲା ଆଗରୁ, ଏବେ ନାହିଁ। ଆଉ ଏଇଟା ବି ଗୋଟେ ରୁମ୍, ଏଇଟା ମାନେ କି ଆସିବେ ଏଇଠି। ଏପଟେ ଅଛି ଗୋଟେ ଖଟ, ଏଠି ଟିଭି ଲାଗିଛି, ଫ୍ୟାନ୍ ଅଛି ଏଇଠି। ଆଉ ଏଇଟା ଗୋଟେ ରୁମ୍ ଯେଉଁଟାକି ଅନ୍ଧାର ଅଛି, ଲଗେଇବା ଲାଇଟ୍ ଲଗେଇବା। ଏଇଟା ଏ ତାଙ୍କର ମାନେ କି ଖରା ଏତେ ହେଉଛି, ସଜାଡ଼ିବାକୁ ଟାଇମ୍ ମିଳୁନି କହୁଥିଲେ। ଆଉ ଏଇଟା ଅଛି ଖଟ ଗୋଟେ ଏଇଠି ପଡ଼ିଛି। ଆଉ ଏଇଟା ଆମ ସାମାନ ଏତିକି ଆଣିକିରି ଗଦେଇଛୁ। ଆଉ ଏତିକି ତ। ଏଇଟା ଆମ ଅପାଙ୍କ ଘର, ମାନେ ଅପାଙ୍କ ଘର କହିଲେ ସେ ଆମର ବି ଘର। ଆଉ ଏଇଠି ଛୁଆମାନେ ଟ୍ୟୁସନ୍ ପଢ଼ୁଛନ୍ତି, ମୋ ଅପା ଟ୍ୟୁସନ୍ ପଢ଼ାନ୍ତି ଏଠି। ଆଉ ଏପଟେ ଚଉରା ଦୁଇଟା ଆମର ଟାକୁ ମାନେ। ଆଉ ଏଇଠି ହେଉଛି ମୋ ବଡ଼ ବାପାଙ୍କ ଘର। ଆଉ ଏଇଟା ବି ଆଉ କାଲିକୁ ଦେଖି ଅପା ଆସିଗଲେ ଏବେ। ଅପା ଠିକ। ଇଏ ହେଉଛି ରଶ୍ମି, ଇଏ ମୋ କାକା ଝିଅ। ଆଉ ଇଏ ହେଉଛି କାହ୍ନା, ମୋ ଦିଦି ପୁଅ, ବଡ଼ ପୁଅ। ଆଉ ଇଏ ହେଉଛି ଜସ୍ମିନ ପାତ୍ର, ୟାକୁ ଦେଖ, ଇଏ ହେଉଛି ଜସ୍ମିନ ପାତ୍ର, ଯିଏ ରିଲ୍ସ ବନାଏ, ଇଏ ଏମିତି ବୁଲୁଛି।
ବାह, କେତେବେଳେ ବ୍ଲଗ ବନଉଛ?